ସୃଷ୍ଟି କରୁଛି ମଣିଷଖିଆ ଭାଲୁ ସଇତାନ। ସନ୍ଧ୍ୟା ହେଲେ ଗାଁରେ ପଡୁଛି ତାଟି କବାଟ। ସତ ହେଲା କି ମାଳିକା ବଚନ? ଗ୍ରାମବାସୀଙ୍କ ହାତରେ ଏବେ ଖଣ୍ଡା ଏବଂ ବନ୍ଦୁକ। ଜଣେ କି ଦୁଇ ଜଣ ନୁହେଁ, 27 ଜଣଙ୍କୁ କାମୁଡ଼ି କ୍ଷତ ବିକ୍ଷତ କରିଦେଇଛି ଏ ମଣିଷ ଖିଆ ଭାଲୁ ସଇତାନ। ମଣିଷ ତ ମଣିଷ, ଏମିତିକି ଗୃହପାଳିତ ପଶୁ କୁକୁରଙ୍କୁ ମଧ୍ୟ ଛାଡୁନାହିଁ ଏ ମଣିଷ ଖିଆ ଭାଲୁ ସଇତାନ। ସେଥିପାଇଁ ଗ୍ରାମବାସୀମାନେ ମଣିଷଖିଆ ଭାଲୁ ସଇତାନକୁ କାବୁ କରିବା ପାଇଁ ଗ୍ରାମବାସୀମାନେ ଏକ ଗୁଣିଆକୁ ଡାକିଛନ୍ତି। ମଣିଷଖିଆ ଭାଲୁ ସଇତାନକୁ ଧରିବା ପାଇଁ ଗୁଣିଆ ମହାଶୟ ମନ୍ତ୍ର ପାଠ ଆରମ୍ଭ କରିଦେଇଥିଲେ। ଶେଷରେ ଗୁଣିଆ ମହାଶୟ ଗୁଣି ପାଠରେ ଭାଲୁ ସଇତାନକୁ କାବୁ କଲେ। କାବୁ କଲା ପରେ ଭାଲୁ ସଇତାନ ପ୍ରଥମେ ଗୁଣିଆକୁ ଆଟାକ୍ କଲେ। ଗୁଣିଆ ମହାଶୟଙ୍କୁ ଗଡ଼ାଇ ତଡ଼ାଇ କାମୁଡୁଥିଲା ଭାଲୁ ସଇତାନ। ଏହା ଦେଖି ଗ୍ରାମବାସୀମାନେ ଭାଲୁ ସଇତାନକୁ ଗୁଳି କରିଥିଲେ। ମଣିଷଖିଆ ଭାଲୁ ସଇତାନ ବେହୋସ ହେଲା ପରେ ଏକ ଟ୍ରକ୍ ସାହାଯ୍ୟରେ ଏକ ଚିଡ଼ିଆଖାନାରେ ଭାଲୁ ସଇତାନକୁ ନେଇ ଛାଡ଼ିଥିଲେ।